କଳା ମୁଗୁନିପଥର ଚୋରି ବେଳେ ତହସିଲଦାରଙ୍କ ଚଢ଼ାଉ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ନିକଟରେ ବ୍ରୁସବନ୍ଦ ପାହାଡ଼ରେ ମାଫିଆମାନଙ୍କ ଲଘୁ ଖଣିଜ ଚୋରାଚାଲାଣ ବେଳେ ଚଢ଼ଉ କଲେ ତହସିଲଦାର। ପ୍ରକାଶ ଥାଉକି, ମାଫିଆମାନେ ପ୍ରତିଦିନ ବେଆଇନ ଭାବେ ପାହାଡ଼ ବ୍ଲାଷ୍ଟିଂ କରି ପଥର ଚୋରାଚାଲାଣ କରୁଥିଲେ। 7ଟି ହାଇୱାରେ କଳା ମୁଗୁନିପଥର ଚାଲାଣ ବେଳେ କୌଣସି ସୂତ୍ରରୁ ଖବର ପାଇ ଟାଙ୍ଗୀ ତହସିଲଦାର ଅଚାନକ ଚଢ଼ଉ କରି ହାଇୱାଗୁଡ଼ିକୁ ଜବତ କରିଥିଲେ। ପ୍ରତିଦିନ ଏଠାରେ ବ୍ଲାଷ୍ଟିଂ ହେତୁ ଜନସାଧାରଣଙ୍କ ଗମନାଗମନ ବିପଦ ସଂକୁଳ ହୋଇଥିବା ବେଳେ ମାଫିଆମାନଙ୍କ ବେଆଇନ କାରବାର ମଧ୍ୟ ବଢ଼ି ଚାଲିଛି। ଏହାର କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ରହିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ପାହାଡ଼ ସିଂଙ୍କ ରିପୋର୍ଟ, ଆମହକନ୍ୟୁଜ।